ଆଜି ଆମେ ଜାଣିବା ଯେ ପୁରାଣରେ ବର୍ଣ୍ଣିତ ତ୍ରିସ୍ତନୀ ରାଜକୁମାରୀଙ୍କ ସମ୍ପର୍କରେ। ସେଇ ଯେଉଁ ତ୍ରିସ୍ତନୀ ରାଜକୁମାରୀ, ଯାହାକି ତାଙ୍କର ତିନୋଟି ସ୍ତନ। ତେଣୁ ଏଇଭଳି ଏକ ରାଜକୁମାରୀ ତାଙ୍କର ଯେତେବେଳେ ଜନ୍ମଗ୍ରହଣ କଲେ, ରାଜା ବହୁତ ଚିନ୍ତିତ ହୋଇପଡ଼ିଲେ। ସେଇ ଯେଉଁ ରାଜା ଜଣକ ଥିଲେ, ଆମର ପୁରାଣ ବର୍ଣ୍ଣନା ଅନୁଯାୟୀ ସେ ଥିଲେ ଚଣ୍ଡବର୍ମା। ଚଣ୍ଡବର୍ମା ସେ ଥିଲେ ନିସନ୍ତାନ ଥିଲେ, ତେଣୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତେଣୁ ରାଜା ବହୁତ ମନ ଦୁଃଖରେ ଥିଲେ। ରାଜା ରାଣୀ ଅନେକ ଦିନ ବିତିଗଲା। ଦିନେ ତାଙ୍କରି ରାଜସଭାକୁ ଆସିଲେ ସୁମେଧା ନାମକ ଜଣେ ଋଷି ଆସିଲେ। ସେ ଋଷିଙ୍କଠାରେ ପ୍ରାର୍ଥନା କଲେ କିଭଳି ଭାବରେ ତାଙ୍କର ସନ୍ତାନ ହେବେ, ରାଜ୍ୟ ତାଙ୍କର ଉତ୍ତରାଧିକାରୀ କିଏ ହେବେ। ଏଇଭଳି ଚିନ୍ତା କରିବା ଅବସରରେ ଋଷି ସୁମେଧା ତାଙ୍କୁ ପରାମର୍ଶ ଦେଲେ, ତୁମେ ପୂଜାର୍ଚ୍ଚନା କର, ତୁମେ ଦେବତାଙ୍କର ପୂଜାର୍ଚ୍ଚନା କର, ଯଦି କିଛି ହୋଇପାରେ। କିନ୍ତୁ ସେ କହିଲେ, ମୁଁ ବହୁତ ପୂଜାର୍ଚ୍ଚନା କରିସାରିଛି, କିନ୍ତୁ ମାନେ କୌଣସି ସନ୍ତାନ ମୋର ହୋଇନାହିଁ। ତେଣୁ ଋଷି କ'ଣ କଲେ, ସୁମେଧା କହିଲେ ଯେ ତୁମେ ଏଇ ପୂଜା, ମାନେ ମୋରି ନିର୍ଦ୍ଦେଶ ଅନୁଯାୟୀ, ମାନେ ଋଷି ଗୋଟେ ପରାମର୍ଶ ଦେଲେ। ଅନେକ ସମୟରେ ଦେଖାଯାଏ ଯେ ଭଗବାନଙ୍କୁ ଆରାଧନା କଲେ ଯାହା ନ ମିଳେ, କୌଣସି ଋଷିଙ୍କର ଆଶୀର୍ବାଦରୁ ମଧ୍ୟ ସେଇ କଥାଟି ମିଳିଯାଇପାରେ। ତେଣୁ ଋଷିଙ୍କର ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ରାଜା ଗୋଟେ ପୂଜାର୍ଚ୍ଚନା କଲେ ଏବଂ ଯାହାର ଫଳସ୍ୱରୂପ ତାଙ୍କରି ରାଣୀ ସେ କ'ଣ ହେଲେ ନା ଗର୍ଭବତୀ ହେଲେ। ତାଙ୍କର 9 ମାସ, ଏଇଭଳି 9 ମାସ ଗର୍ଭ, ତାପରେ 10 ମାସ ହେଲେ। 10 ମାସ ବେଳକୁ ଏକ ମାନେ ସନ୍ତାନ ପ୍ରସବ କଲେ ରାଣୀ। ରାଜା ସେତେବେଳେ ତାଙ୍କର ସନ୍ତାନ ଜନ୍ମ ହେବେ, ଭାବି ସନ୍ତାନ ଆନନ୍ଦରେ ଉଲ୍ଲସିତ ହୋଇକରି ରାଜ୍ୟ ସାରା ଆନନ୍ଦରେ ସେ ଯେଉଁ ଉତ୍ସବ ପାଳନ କଲେ। କିନ୍ତୁ ଦେଖିଲା ବେଳକୁ ଯେଉଁ ସନ୍ତାନଟି ଜନ୍ମଗ୍ରହଣ କଲା, ସେ ଏକ କନ୍ୟା ସନ୍ତାନ। କିନ୍ତୁ କନ୍ୟା ସନ୍ତାନ ହେଲେ ଚଳିବ, କିନ୍ତୁ ତାଙ୍କର ତ୍ରିସ୍ତନ, ଅର୍ଥାତ୍ ତିନୋଟି ସ୍ତନ। ଏହା ଦେଖିବା ପରେ ରାଜାଙ୍କର ତାଙ୍କର ଯେଉଁ ଆନନ୍ଦ ଥିଲା ସେ ମଉଳିଗଲା। ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ପଣ୍ଡିତମାନଙ୍କୁ ଡକାଗଲା। ପଣ୍ଡିତମାନେ କହିଲେ, ଏଇ ଯେଉଁ ତ୍ରିସ୍ତନୀ ଯେଉଁ କନ୍ୟା ସନ୍ତାନଟି, ଇଏ ହେଉଛି ମାନେ ବଡ଼ ହେଲା ମାନେ ଚରିତ୍ରହୀନ ହେବେ ଏବଂ ରାଜ୍ୟରେ ଯଦି ଇଏ ରହିବ ତାହେଲେ ରାଜାଙ୍କ ପାଇଁ ଇଏ ଅମଙ୍ଗଳ ହେବ, ରାଜ୍ୟର ଅନିଷ୍ଟ ହେବ। ତେଣୁ କ'ଣ କରାଯିବ? ତାପରେ ଧୀରେ ଧୀରେ ଏଇ ଯେଉଁ ତ୍ରିସ୍ତନୀ ସେ ଯୁବତୀ ଅବସ୍ଥାରେ ପଦାର୍ପଣ କଲା। ତାପରେ ରାଜା ଘୋଷଣା କଲେ, ପଣ୍ଡିତମାନଙ୍କର ପରାମର୍ଶ ଅନୁଯାୟୀ ତାକୁ ରାଜ୍ୟରେ ରଖିବେ ନାହିଁ, ରାଜ୍ୟରେ ରହିଲା ମାନେ ରାଜ୍ୟର ଅନିଷ୍ଟ ହେବ। ତେଣୁ ରାଜା ଘୋଷଣା କଲେ ଯେ ମୋରି ଯେଉଁ ଏଇ ଯେଉଁ କନ୍ୟାଟିକୁ, ଏ କନ୍ୟା ହେଉଛି ତ୍ରିସ୍ତନୀ, ତିନୋଟି ସ୍ତନ, ଏବଂ ତାର ନାମକରଣ ମଧ୍ୟ କରାଯାଇଛି ତ୍ରିସ୍ତନୀ। ତେଣୁ ଏଇ କନ୍ୟାକୁ ଯିଏ ବିବାହ କରିବ ତାକୁ ମୁଁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବି। ତେଣୁ ଯିଏ ଆସିବେ, ଯେକୌଣସି ବ୍ୟକ୍ତି ଯଦି ଆସିକିରି ରାଜି ହୁଅନ୍ତି, ତାହେଲେ ମୁଁ ତାଙ୍କୁ ଏଇ ଯେଉଁ କନ୍ୟାଟି ପ୍ରଦାନ କରିବା ସହିତ ତାଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବି। ମାନେ ତ୍ରିସ୍ତନୀ ଅର୍ଥାତ୍ ଆପଣ ଦେଖନ୍ତୁ ଯେ ତ୍ରିଜଟା, ରାମାୟଣରେ ବର୍ଣ୍ଣନା ରହିଛି ତ୍ରିଜଟା। ତ୍ରିଜଟା ଅର୍ଥ କ'ଣ ନା ତାର ତିନୋଟି, ତାଙ୍କର ମୁଣ୍ଡରେ ତିନୋଟି ଜଟା। ତିନୋଟି ଜଟାରେ ତାର ଅର୍ଥ ହେଉଛି କ'ଣ? ଏଇ ଯେଉଁ ତ୍ରିଜଟା, ତାର ଦିନରେ ସେ ତିନିଥର ତାର ରୂପ ବଦଳାଏ। ଅର୍ଥାତ୍ ସେ ସକାଳେ ହେବେ କେବଳ ନା ଛୋଟ ଝିଅ ଭଳି ତାର ରୂପ। ଏଇ ଯେଉଁ ତ୍ରିଜଟା, ଯିଏକି ସୀତାଙ୍କୁ ଜଗିକିରି ସେ ରହିଥିଲେ, ତ୍ରିଜଟା ସକାଳେ ତାଙ୍କର ମାନେ ତାଙ୍କର ବାଳିକା ରୂପ, ଛୋଟ ବାଳିକା ରୂପ। ମଧ୍ୟାହ୍ନ ସମୟରେ ସେ ହେବ ଜଣେ ବୁଢ଼ୀ ରୂପ ହେଇଯିବ। ଆଉ ରାତ୍ରି ବେଳକୁ, ମାନେ ରାତି ହେଲା ମାନେ ସେ ଜଣେ ଯୁବତୀରେ ପଦାର୍ପଣ ହେଇଯିବ। ଏ ହେଲେ ତ୍ରିଜଟା। ମାନେ ତିନି ଯେଉଁଠାରେ ରହିଛି, ଯେଭଳି ଭାବରେ ଶିବଙ୍କର ମାନେ ତିନି ନୟନ, ତୃତୀୟ ନୟନ ଖୋଲିଲା ମାନେ ସୃଷ୍ଟି ଧ୍ୱଂସ ହେଇଯିବ। ତ୍ରିଦୋଷ, ମଣିଷର ଯେଉଁ ତ୍ରିଦୋଷ ଯୋଗୁଁ ବିଭିନ୍ନ ପ୍ରକାରର ରୋଗ ହୁଏ। ତ୍ରିଛକି, ତାପରେ ତିନି ପାଦ ଦାନ କିଏ ମାଗିଲେ ନା ବାମନ ମାଗିଲେ ବଳିକୁ। ଏଇଭଳି ତିନି ଜାଗାରେ ଅନେକ ଅନେକ ସମୟରେ ମଧ୍ୟ ଅସୁବିଧା ହୁଏ। ଏଇଭଳି ରାଜାଙ୍କର ଘୋଷଣା ସତ୍ତ୍ୱେ କୌଣସି ଯୁବକ ଆସିଲେ ନାହିଁ ସେ ଯେଉଁ ତ୍ରିସ୍ତନୀ କନ୍ୟାକୁ ବିବାହ କରିବା ପାଇଁ। ଏହାପରେ ରାଜା ଘୋଷଣା କଲେ ଯେ ମୋର ଏଇ ଯେଉଁ କନ୍ୟାକୁ ମୁଁ ବିବାହ ଦେବା ପାଇଁ ଯେକୌଣସି ମାନେ ବ୍ୟକ୍ତି, ସେ କୁଜା ହେଉ, ଅନ୍ଧ ହେଉ, ବଧିର ହେଉ, ଯେକୌଣସି ବ୍ୟକ୍ତି, ବୁଢ଼ା ହେଉ, ଯେକୌଣସି ଯିଏ ଯଦି ଆସିବ, ମୁଁ ତାକୁ ମୋର ଏଇ ଯେଉଁ କନ୍ୟାକୁ ବିବାହ ପାଇଁ ରାଜି ହେଲେ ମୁଁ ତାଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବି, ତା ସହିତ ସେ ଯେଉଁ କନ୍ୟାକୁ ବିବାହ କରିବେ। ଏଇଭଳି ଭାବରେ ସେ ଘୋଷଣା ପରେ କ'ଣ ହେଲା, ସେଇ ରାଜ୍ୟର ଜଣେ ଅନ୍ଧ ଏବଂ କୁଜା, ସେ ମାନେ ଦୁଇ ଜଣ ତାଙ୍କର ସାଙ୍ଗ, ସେ ଦୁଇ ଜଣ ଭିକ ମାଗିକିରି ଚଳନ୍ତି। ସେମାନେ ଚିନ୍ତା କଲେ ଯେ ରାଜା ତ ଆମକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବେ, ତାହେଲେ ଆମେ ଯାଇକିରି ସେ ଯେଉଁ ରାଜକନ୍ୟାକୁ ବିବାହ କରିବା ପାଇଁ ରାଜି ହେଇଯିବା। ତେଣୁ ଏଇଭଳି ଭାବରେ ଚିନ୍ତା କରି ସେ କ'ଣ କଲା, ସେ ଅନ୍ଧ ସେ ରାଜ ଦରବାରକୁ ଗଲେ। ତା ସହିତ ତାକୁ କାନ୍ଧରେ ବସେଇକିରି ନେଉଛି ଏ ଯେଉଁ ଅନ୍ଧଟି, ସେ ଯେଉଁ କୁଜାକୁ କାନ୍ଧରେ ବସେଇକିରି ନେଉଛି। ତେଣୁ ଅନ୍ଧ ସେ ରାଜି ହୋଇଗଲା ସେ ଯେଉଁ ରାଜକୁମାରୀକୁ ବିବାହ ହେବା ପାଇଁ। ସେତେବେଳେ ରାଜାଙ୍କର ଆଖି ଛଳଛଳ ହୋଇଗଲା, ନିଜର କନ୍ୟାଟିକୁ ଏଇଭଳି ଭାବରେ ଜଣେ ଦୃଷ୍ଟିହୀନ ବ୍ୟକ୍ତିକୁ ତାଙ୍କୁ ଦାନ କରିବାକୁ ପଡ଼ୁଛି, ବିବାହ ଦେବାକୁ ପଡ଼ୁଛି। ଯାହା ହେଉ ତାଙ୍କର ବିବାହ ହୋଇଗଲା ଏବଂ ରାଜା କ'ଣ କଲେ, ସାଙ୍ଗେ ସାଙ୍ଗେ ତାକୁ ରାଜ୍ୟରେ ରଖିଲେ ନାହିଁ, ଏକ ଡଙ୍ଗା ଦେଲେ, ଡଙ୍ଗା ବସେଇ ଦେଲେ। ତିନି ଜଣ ଯାକ, ଅନ୍ଧ, କୁଜା ଏବଂ ତାଙ୍କରି ସେଇ ଯେଉଁ ତ୍ରିସ୍ତନୀ କନ୍ୟା ବସିକିରି ସେମାନେ ରହିକି ଗୋଟେ ଦ୍ୱୀପରେ ଯାଇକିରି ସେମାନେ ଲାଗିଲେ। ସେ ଯେଉଁ ଦ୍ୱୀପରେ ସେମାନେ ରହିଲେ।
ଏଇ ସମୟରେ କ'ଣ ହେଲା, ସେଇ ଯେଉଁ ଅନ୍ଧ ତ କିଛି ଦେଖିବେ, ମାନେ ସେ କୌଣସି କଥା ମାନେ ତାଙ୍କର ଆଖିକୁ କିଛି ଦେଖାଯାଉ ନାହିଁ। ସେ ଯେଉଁ ବିବାହ କରିଛି ଯେଉଁ ତ୍ରିସ୍ତନୀ କ'ଣ ଏସବୁ କିଛି ତାକୁ ଦେଖାଯାଉନି। କିନ୍ତୁ ଧୀରେ ଧୀରେ କ'ଣ ହେଲା, ସେମାନେ ଏକତ୍ର ରହିବା ଅବସ୍ଥାରେ ଗୋଟେ ଘରେ ସେମାନେ ରହିଲେ ଏବଂ ଏଇ ଅବସ୍ଥାରେ ସେ ଯେଉଁ ତ୍ରିସ୍ତନୀ ନାରୀ, ତାର ତ ଚରିତ୍ରହୀନା, ସେ କ'ଣ ହେଲା, ଅନ୍ଧଙ୍କୁ ବିବାହ କଲେ ମଧ୍ୟ ସେ ଯେଉଁ କୁଜା ସହିତ ତାର ସମ୍ପର୍କ ସ୍ଥାପନ ହେଲା ଏବଂ ସେମାନେ ଦୁଇ ଜଣ ଯାକ ଚକ୍ରାନ୍ତ କଲେ କିଭଳି ଭାବରେ ଏଇ ଯେଉଁ ଅନ୍ଧକୁ ମାରିଦେବେ। ମାରିଦେବା ପରେ ସେ ଯେଉଁ କୁଜା ସହିତ ସେ ଯେଉଁ ତ୍ରିସ୍ତନୀ ନାରୀ ସେ ରହିବେ। ଏଇଭଳି ଭାବରେ ଚିନ୍ତା କରିବା ଅବସ୍ଥାରେ ସେମାନେ କ'ଣ କଲେ, ଏକ ନାଗ ସାପକୁ ସଂଗ୍ରହ କଲେ। ନାଗ ସାପକୁ ସେ ଭାଜିକିରି ତାକୁ ଖାଇବାକୁ ଦେବ। କାହାକୁ? ବିଷାକ୍ତ ଯେଉଁ ନାଗ ସାପ, ଏ ଯେଉଁ ଅନ୍ଧକୁ ଖାଇବାକୁ ଦେବ। ଅନ୍ଧକୁ ଖାଇବାକୁ ଦେଲେ ଅନ୍ଧ ମରିଯିବ, ଯାହାଫଳରେ କି ଏମାନେ ଏଇ ଯେଉଁ କୁଜା ଏବଂ ତ୍ରିସ୍ତନୀ ନାରୀ ଏମାନେ ବିବାହ କରିବେ। ତେଣୁ ଏକ ନାଗ ସାପକୁ ଆଣିକିରି ତାକୁ ଭାଜିବା ପାଇଁ ଦେଲେ। କାହାକୁ ନା ଏଇ ଯେଉଁ ଅନ୍ଧ ଜଣକ, ସେ ତାର ଭାଜିବେ। ଏମାନେ ତାଙ୍କର ମାନେ ଚୁଲିରେ ଜାଳ ଦେଉଛନ୍ତି ଏବଂ ଏମାନେ ସେ ଯେଉଁ ଅନ୍ଧ ସେ ତାକୁ ମାଛ ଭାଜିବା ଭଳି ତାକୁ କହିଲେ ଯେ ଏଇଟା ହେଉଛି ମାଛ, ସେ ଭାଜ, ଆମେ ସମସ୍ତେ ଖାଇବା। ତାପରେ ସେ ଶାକ, ସେ ଯେଉଁ ବିଷାକ୍ତ ସାପର ଯେଉଁ ଭଜାକୁ ସେ ମାଛ ଭଜା ଭାବିକିରି ସେ ଖାଇବ, ଯାହାଫଳରେ କି ତାର ମୃତ୍ୟୁ ହେବ ଏବଂ ଆମେ ଦୁଇ ଜଣ ଯାକ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଇକିରି ଆମେ ଆରାମରେ ରହିବା। ଏଇ ଯେଉଁ ତ୍ରିସ୍ତନୀ ନାରୀ, ମାନେ ତାଙ୍କର ପଣ୍ଡିତ ମଧ୍ୟ ଆଗରୁ କହିଥିଲେ ଯେ କିଭଳି ଭାବରେ ତାଙ୍କର ଚରିତ୍ର ମାନେ ସେ ଭଲ ଚରିତ୍ରର ନୁହେଁ। ସେଇଭଳି ଭାବରେ ତାର ମଧ୍ୟ ଏଇଭଳି ଚରିତ୍ର ମଧ୍ୟ ଦେଖାଗଲା। ଯେଭଳି ଭାବରେ ଆମର ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ ମାନେ ନାରୀ, ନଦୀ, ନିଆଁ, ନାଗ, ନରେଶ, ଏଇ ଯେଉଁ ପାଞ୍ଚ ଜଣଙ୍କ ସହିତ ମାନେ ସହଜରେ ତାକୁ ବିଶ୍ୱାସ କରିବ ନାହିଁ। ତେଣୁ ଏଇ ଯେଉଁ କୁଜା ସହିତ ଏଇ ଯେଉଁ ତ୍ରିସ୍ତନୀଙ୍କର ଯେଭଳି ଭାବରେ ଘନିଷ୍ଠ ସମ୍ପର୍କ ହେଲା, ତେଣୁ ସେ ଲୋକ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପାଇବେ। ଜନ୍ମ ବେଳେ ପଣ୍ଡିତମାନେ ତାଙ୍କୁ କହିଥିଲେ ତାର ଚାରିତ୍ରିକ ଦୋଷ ନିଶ୍ଚିତ ଭାବରେ ରହିବ, ସେଇ ତାହା ହିଁ ଏଠାରେ ଘଟିଲା। ଏବଂ ତାର କର, କପାଳ, କୋଷ୍ଠୀ ୟାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। କୁଜା ଏ ଯେଉଁ ତ୍ରିସ୍ତନୀର ତାଙ୍କର କଥାରେ ସେ ନାଗ ସାପ ଆଣିକିରି ଏଇଭଳି ଭାବରେ ଦେଇଛି, ଅନ୍ଧ ଭାଜୁଛି ଏବଂ ମାଛ ଭାଜୁଛି। ତାପରେ ଏମାନେ ପାଣି ଧୀରେ ଧୀରେ ଦେଉଛନ୍ତି। ଅନ୍ଧ ଯେତେବେଳେ ସାପ ଭାଜିଲେ, ସେ ଯେଉଁ ବିଷ, ନାଗ ସାପର ଯେଉଁ ବିଷର ଯେଉଁ ବାଷ୍ପ ସେ ଉଠିଲା, ଯାହାଫଳରେ କି ଅନ୍ଧର ତାର ଆଖିରେ ସେ ଯେଉଁ ବାଜିଲା, ସେ ଯେଉଁ ଗରଳ ଯେଉଁ ବିଷର ବାଷ୍ପ ଲାଗିଲା। ତାପରେ କ'ଣ ହେଲା, ସେ ଗରଳ ଗୁଡ଼ିକ ଧୀରେ ଧୀରେ ଖସିଗଲା। ତାଙ୍କର ଯେଉଁ ଆଖିରେ ଯେତେବେଳେ ସେଇ ଯେଉଁ ବିଷ ସାପର ବାଷ୍ପ, ବିଷାକ୍ତ ବାଷ୍ପ ବାହାରିଲା, ତାଙ୍କର ଆଖି ଆଡ଼ରେ ଯେତେବେଳେ ପଶିଲା, ସେତେବେଳେ ତାର ଆଖିରେ ପରଳ ପଡ଼ିଯାଇଥିଲା। ସେ ଯେଉଁ ପରଳ ଧୀରେ ଧୀରେ ସେ ଖସିଗଲା ପରଳ। ଏ ଅନ୍ଧ ସେ ଜାଣିପାରିଲା ଯେ ମୁଁ ଦିନେ ଆଖି ଫେରି ପାଇବି ବୋଲି ସେ କେବେ ହେଲେ ଭାବିନଥିଲା। କିନ୍ତୁ ଅଳ୍ପ ଅଳ୍ପ ତାକୁ ଦିଶିଲା। ଯେତେବେଳେ ପରଳ ଛାଡ଼ିଗଲା, ମାନେ ଅଳ୍ପ ଅଳ୍ପ ଦିଶିଲା। ତାପରେ ଧୀରେ ଧୀରେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ମଧ୍ୟ ଦେଖାଗଲା। ଏଇଭଳି ନାଗ ସାପକୁ ଭାଜିବା ଅବସ୍ଥାରେ ସେ ଅନ୍ଧକୁ ସମ୍ପୂର୍ଣ୍ଣ ଦେଖାଗଲା ଏବଂ ଏମାନେ କିନ୍ତୁ ଜାଣିନାହାନ୍ତି, ସେ ଅନ୍ଧ ଭଳି ସେ ଅଭିନୟ କରୁଛନ୍ତି। ତାଙ୍କର ଆଖିକୁ ଦୃଶ୍ୟ ହେଉଛି ବୋଲି ସେ ମାନେ ତାଙ୍କୁ ଜଣେଇଲେ ନାହିଁ, ସେ କୁଜାଙ୍କୁ ଏବଂ ତ୍ରିସ୍ତନୀକୁ ଜଣେଇଲେ ନାହିଁ। ତାପରେ ସେ ଲକ୍ଷ୍ୟ କଲେ ଯେ କ'ଣ ହେଉଛି, କାହିଁକି ଏମାନେ କାହିଁକି ମୋତେ ନାଗ ସାପ, ସେ ସବୁ କଥା ତ ସେ ଜାଣିପାରିଲା ନା। ମୋତେ ନାଗ ସାପ ଯେତେବେଳେ ଦେଖିଲା, ଏଇଟା ମାଛ ନୁହଁ, ଏ ହେଉଛି ସାପ, ତାହେଲେ ଏମାନେ ମୋତେ ମାରିଦେବା ପାଇଁ ଏଇଭଳି ଭାବରେ ଚକ୍ରାନ୍ତ କରିଥିଲେ। ତେଣୁ କ'ଣ ହେଉଛି ସେ ଦେଖିଲେ। ତାପରେ ସେ ଯେଉଁ ମାଛ ଭାଜିବା ଅବସ୍ଥାରେ କ'ଣ ହେଲା, ଏ ଦୁଇ ଜଣ ଯାକ ଆଲିଙ୍ଗନ କଲେ, ଏଇ ଯେଉଁ କୁଜା ଆଉ ସେଇ ଯେଉଁ ତ୍ରିସ୍ତନୀ। ଏହା ଦେଖିବା ପରେ ଅନ୍ଧ ତାର ସବୁ କଥା ସେ ତାକୁ ମାନେ ସବୁ ସଫା କଥା ତାଙ୍କର ଜଣାପଡ଼ିଗଲା। ଏବଂ ସେ କ'ଣ କଲେ ନା, ଯେଉଁ ପନିକିରେ ଏ ଯେଉଁ ସାପକୁ ସେ କାଟିଥିଲେ, କାଟିକିରି ତାକୁ ଭାଜିବା ପାଇଁ ତାକୁ ଦିଆଯାଇଥିଲା, ସେଇ ଯେଉଁ ପନିକିରେ ସେଇ ଯେଉଁ କାହାକୁ ନା ସେଇ ଯେଉଁ କୁଜାକୁ ଏବଂ ତ୍ରିସ୍ତନୀକୁ ଏକାଥରକରେ ତାକୁ ହାଣିଦେଲେ। ତେଣୁ ଏଇଭଳି ଭାବରେ ତାଙ୍କର ପନିକି ଚୋଟରେ ତାପରେ ଅନ୍ଧ ସେ ତ ଆଖି ଫେରି ପାଇଲା। ତେଣୁ ଏଭଳି ଭାବରେ ଦେଖାଯାଏ ଯେ ଆପଣ ଯାହା ପାଇଁ ମନ୍ଦ ଚିନ୍ତା କରୁଥିବେ, ତାର ମଧ୍ୟ ଭଲ ହୋଇଯିବ କେତେବେଳେ, ଏବଂ ଯାହା ପାଇଁ ଆପଣ ଭଲ ଚିନ୍ତା କରିଥିବେ, ସେଇଟା ମଧ୍ୟ ବେଳେବେଳେ ମନ୍ଦ ହୋଇପାରେ। ତେଣୁ କାରଣ ଆମର ଏଇ ଯେଉଁ ଭଲ ମନ୍ଦର ଜୀବନର ଡୋରି ଯାହାକି ଭଗବାନଙ୍କ ପାଖରେ ବନ୍ଧା ରହିଛି, ତେଣୁ ତାରି ହାତରେ, ସେ ହେଉଛନ୍ତି ସର୍ବଶକ୍ତିମାନ।